ପୋଖରୀ କୂଳରେ ଥିବା ପୁରୁଣା ବରଗଛରୁ ଧପ୍ କରି କ'ଣ ଗୋଟିଏ ତଳକୁ ଡେଇଁ ପଡ଼ିଲା। ଜହ୍ନ ରାତିଟା ପରିଷ୍କାର ପଡ଼ିଥାଏ। ଜହ୍ନ ଆଲୁଅରେ ଛାଇଟା ବିଶାଳ ଆକାର ଦିଶୁଥିଲା। ତାର ଉପସ୍ଥିତି ଦୂରରୁ ସଫା ଦେଖା ନ ଗଲେ ବି ସେ ଆଖପାଖ ଗାଁର ପ୍ରାୟ ସମସ୍ତେ ଜାଣିଥିଲେ ତା କଥା। ସେ ପୋଖରୀ ପାଖ କିଆବୁଦା, ବିଲଗୁଡ଼ାକ ଆଉ ଗଛ କେତିକ ତାର ରାଜ୍ୟ। ସେ ବାଟରେ ଯିବା ମାନେ ମରଣକୁ ନିମନ୍ତ୍ରଣ କରିବା। ଏଇ କଥାଟି ସାତପୁରୁଷ ତଳର। ସନାବୁଢ଼ା, ବୟସ 55, ବିରାଟ ମଣିଷଟେ, ଗୋରା ତକ୍ତକ୍, ଗୋଲ ମୁହଁ, କାନ୍ଧରେ ବ୍ରହ୍ମବଇତା, ଯେଉଁଟା ପରିଚୟ ପୂଜା କରା ବ୍ରାହ୍ମଣର। ସନାବୁଢ଼ାଟା ଭାରି ଚିଡ଼ଚିଡ଼ା ସ୍ୱଭାବର। ଯାହା ମୁଣ୍ଡରେ ପଶିଲା ଥରେ ତାକୁ ପୂରା କରି ଛାଡ଼ିବ। ଘର କାମ କରୁଥିବା ମୂଲିଆର ଦେହ ଭାରି ଖରାପ। ତା ବୋଲକରା ବଳଦ ଦିଟା ଆଉ କେହି ସମ୍ଭାଳି ପାରନ୍ତିନି। ଚାଷଧାର ଦିନ ଗଡ଼ା ଦେଖି ବୁଢ଼ା ମୁଣ୍ଡରେ ପଶିଲା ରାତାରାତି ବଳଦ ଯୋଚି ବିଲମାଣକ ଚଷି ଆସିବ, ରାତିରେ କିଏ ଦେଖିଲେ ସିନା ଜାଣିବ। ଏମିତି ମନରେ ପାଞ୍ଚି ସମସ୍ତେ ଖାଇ ପିଇ ଶୋଇଲା ପରେ ସନାବୁଢ଼ା ବଳଦକୁ ଜୁଆଳିରେ ଯୋଚି ହଳ କାନ୍ଧରେ ପକାଇ ପୋକ ଚଷା ପରି ବିଲ ଆଡ଼େ ଚାଲିଲା। ପୋଖରୀ ପାଖେ ସେ ମାଣଙ୍କ ବିଲ ସନାବୁଢ଼ାର। ପାଖ ଆଖ ବିଲଗୁଡ଼ିକ ଚଷା ସରିଲାଣି। 2 ଦିନ ହେଲା ମୌସୁମୀ ବି ଆସିଗଲାଣି। ଗତକାଲି ମେଘ ଯୋଗୁଁ ବିଲର ରାସ୍ତାରେ ଖସଡ଼ା କାଦୁଅ। ବିଲୁଆ କେତେଟାଙ୍କ ଆଖିର ନାଲି ଆଲୁଅ ସହ ହୁକେହୁ ଶବ୍ଦ ଦୂରରୁ ଶୁଭୁଥିଲା। ମଝିରେ ମଝିରେ ରାସ୍ତା କଡ଼ର ଗଛଗୁଡ଼ାକ ଝରଝର ଶବ୍ଦ ଶୁଣି ଯେ କେହି ବି ଡରିଯିବ। କିନ୍ତୁ ସନାବୁଢ଼ା ମୁଣ୍ଡରେ ତ ଚଷିବାର ଜୁନୁନ ସବାର ହୋଇଛି, ତାକୁ ଆଉ କିଛି ଜଣାପଡ଼ୁନଥିଲା। ବିଲ ପାଖରେ ପହଞ୍ଚି ହଳ ଯୋଚିଲା। ବଳଦଗୁଡ଼ାକ ସହଜରେ ହଳ ଯୋଚିବାକୁ ନ ଦେବାରୁ ବୁଢ଼ା ପାଞ୍ଚଣରେ ପାହାରେ ପାହାରେ ନାଦିଦେଲା। ବଳଦଗୁଡ଼ାକ ରାଗିଗଲେଣି। ବହୁତ କଷ୍ଟରେ ହଳ ଯୋଚି ବିଲକୁ ଓହ୍ଲାଇଲା। ଦୁଇ ତିନି ଘେରା ବୁଲିଛନ୍ତି କି ନାହିଁ, ବଳଦଗୁଡ଼ାକ ଖୁମାଣ କାଢ଼ି ଠିଆ ହୋଇ ରହିଲେ। ପାଞ୍ଚଣ ପାହାରରେ ନୋଳା ବସିଗଲାଣି ବିଚରା ବଳଦ ଦିଟାଙ୍କର। ରାଗ ପୂରା ଚଢ଼ିଥାଏ। ଏଥର ବୁଢ଼ାକୁ ପାନେ ଦେବେ ବୋଲି ବୋଧେ ମନେ ମନେ ସ୍ଥିର କରି ନେଇଥିଲେ। ଏଥର ଯେମିତି ବୁଢ଼ା ଚିଲେଇ ପାଞ୍ଚଣଟା ଉଠାଇଲା, ସେମିତି ବଳଦ ଦୁଇଟା ଜୋରରେ ଦୌଡ଼ିବାକୁ ଲାଗିଲେ। ହଳ ଉପରେ କଚାଡ଼ି ହୋଇ ପଡ଼ିଲା ସନାବୁଢ଼ା। ମୁଣ୍ଡରୁ ରକ୍ତ ବାହାରୁଥାଏ। ଆଉ ସେ ହଳକୁ ଧରି ଠିଆ ହେବାକୁ ଚେଷ୍ଟା କରିବା ଆଗରୁ ହଳ ସହ ଘୋଷାରି ହୋଇଗଲା। ଅନ୍ଧାରର ପରିସମାପ୍ତି ହେଲେ ମଧ୍ୟ ସୂର୍ଯ୍ୟ ଉଠିବାକୁ ବାକି ଥାଏ। ଦୁଆରେ କୋଳାହଳ ଶୁଣି ସନାବୁଢ଼ାର ମା, ସ୍ତ୍ରୀ, ପୁଅମାନେ ଘରରୁ ବାହାରି ଦେଖିଲେ ଜୋତା ବଳଦ ଆଉ ସନାର ଶବ ଦିଟାକୁ ଘେରି ଲୋକମାନେ ଠିଆ ହୋଇଛନ୍ତି। ଘର ଲୋକଙ୍କୁ ଆଉ କିଛି ବୁଝିବାକୁ ବାକି ନଥିଲା। ସେହିଦିନଠାରୁ ପ୍ରବଳ ମେଘ ହେଲା 3 ଦିନ ଧରି। ଶବ ସଂସ୍କାର କରିବାକୁ କେହି ଘରୁ ବାହାରିଲେନି। ବହୁତ କାକୁତି ମିନତି ହେଲା ପରେ ଶବକୁ ବାରିଆଡ଼େ ପୋତିବାକୁ ବାଧ୍ୟ ହେଲେ ଘର ଲୋକ। ଯେଉଁ ଦୋଷ ଲାଗିଥିଲା ତା ପ୍ରତି କାର୍ଯ୍ୟ ମଧ୍ୟ ବାକି ରହିଲା। ସେପଟେ ସନାର ଆତ୍ମାଟା ଗୋଟିଏ ବ୍ରହ୍ମ ରାକ୍ଷସ ପାଲଟି ଯାଇଛି। କେତେ ଲୋକଙ୍କୁ ଡରାଇଲାଣି ତାର ଠିକଣା ନାହିଁ।